କଦଳୀ ଖାଉଛି।
ପୁରା ଫ୍ଲାଟ୍।
ଲୋରି କଣ କି?
ବ୍ୟାଗ୍ ଫ୍ୟାଗ୍ ଧରି କୁଆଡ଼େ ମୁଁ ବାହାରିଲି। ଦେଖନ୍ତୁ, ବ୍ୟାଗ୍ ବି ରେଡ଼ି, ମୁଁ ବି ରେଡ଼ି। ତ ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ, ଆପଣ ସେଇଟା ବ୍ଲଗ୍ରେ ଦେଖିବେ। ତ ଏବେ ହେଲାଣି ରାତି 3:30 ହେଇଗଲାଣି। ତ ଆମେ ଏବେ ଯାଉଛୁ, ସୋନାଲି, ମୁଁ, କୃଷ୍ଣା, ବିକାଶ ଆଉ ରାଜୁ, ତାଙ୍କ ଟିମ୍। ତ ଆପଣ ଚାଲନ୍ତୁ, ଦେଖିବେ ସେଇଠି ସ୍ପେଶାଲ୍ କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ସେଇଠି ଆଗକୁ ଧୀରେ ଧୀରେ ସବୁ ଜିନିଷ ଜଣାଉଛି। Thank you.
ଏଇଠି ରେଡ଼ି ହେଇଛନ୍ତି, ରେଡ଼ି ଏଠି ବସିଛନ୍ତି ଯିବା ପାଇଁକି। ଆଉ ଜଣେ ବାଥରୁମ୍ ଭିତରେ ବସିଛନ୍ତି। ମୁଁ ଚାଲନ୍ତୁ ଦେଖାଉଛି ରାହୁଲ କ'ଣ କରୁଛି। କ'ଣ କରୁଥିଲ? ଏବେ ହେଲାଣି ସବୁ ଭୋର 4ଟା, ସମସ୍ତେ ଶୋଇଛନ୍ତି। ମୁଁ ଚାଲନ୍ତୁ ଦେଖାଉଛି କ'ଣ କରୁଛନ୍ତି। ବାহ, ଲାଇଟ୍ଟା ଅନ୍ କର, ଟିକେ ଦେଖାଯାଉନି। ରହୁନ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ଅଫର?
Offer closes soon.
ନିଦ ବାଳରେ ରୋଗ ମନେ ପଡୁଛି, କେଜିଏଫ ରୋଗ। କଣ କିଏ ଶୋଉ କି ନ ଶୋଉ, ସକାଳେ ଖୁସି କିନା ଶୋଇଥିବ। ଖୁସି, ଖୁସି, ନିଦ ଭାଙ୍ଗିନି? ନିଦ ଭାଙ୍ଗିନି କି? ଇଲୋ ବୋଉଲୋ, ଇଏ କିନ୍ତୁ ଘୁଙ୍ଗୁଡ଼ି ମାରୁଛି କି? ଲୋରି କଣ କି? ଲୋରି କଣ କି? ଲୋରି କଣ? ଲୋରି, ତୁ ଏକୁଟିଆ ରହିବୁ ଏବେ। ଭାଇ କାଇଁ? କୁଆଡ଼େ? ଇଏ ଦେଖ, ମେଲାଇନ ଏଠି ପଡ଼ିଲାଣି। ଆଉ ଉଡୁ, ଆଉ ଉଡୁ ମ। କଣ ଲୋରି, ଲୋରି ରେ ଲୋରି, ତୁ ଫୁଟବଲ ଭଳିଆ ଗଡୁଛୁ କଣ ତୁ? ଉଡୁ, ଚାଲିଯିବା, ଚାଲୁ, ଚାଲ ଚାଲ ଚାଲ। ଆରେ ବାରେ ତୋ ଉପରେ।
ଆମେ ଏବେ ଆସିକି ସପ୍ତପଦୀ ମନ୍ଦିର ଛକଟି। ଆମ ରାଜୁ ଯିଏ, ଆମ ସାର୍, ରାଜା ସାର୍, ସିଏ ତ ତାଙ୍କର ସବୁବେଳେ ଲେଟ୍। ଆଉ ଲେଟ୍ ନୁହଁ, ଆକ୍ଚୁଆଲି ସେ ଗୋଟେ ଯାଇଥିଲେ ଗୋଟେ ତାଙ୍କ କାମରେ, ତ ଫେରିବା ଲେଟ୍ ହେଇଯାଇଛି ତାଙ୍କର, ତ ଶୋଇପଡ଼ିଥିଲେ। ତ ଆସୁଛି ସିଏ, ଆସିଲେ ଆମେ ବାହାରିଯିବୁ ସବୁ। ଆଉ ଏବେ ତ ଆମେ ପୁରା ଦେଖୁଛନ୍ତି, ପୁରା ରେଡ଼ି। ଆଉ ଗାଡ଼ିଟା ଦେଖିପାରୁଛ ତ, ଏଇଟା ଲାମ୍ବରଗିନି।
ଚାହା ଆଶାରେ ଆସିକି ସକାଳୁ ସକାଳୁ ଚାହା ଆଶାରେ ଆସିକି।
ଚାହାଟା ମିଳୁନି, କାହିଁକି ନା ଦୋକାନୀ ଭାଇ ବି ବହୁତ ଶୀଘ୍ର ଉଠି ଯାଇଛନ୍ତି, ତ ସେଇ ଯୋଗୁଁ।
ଆରେ କଣ ଏମିତି ଲେଟ୍ କଲ? କେମିତି କଣ ବାହାରିଆ? ଆଉ ବିଜୟ, ତମେ କଣ ଯାଇନଥାନ୍ତ, ପୁଣି କହିଲଣି?
ପକ୍କା ଖଣ୍ଡେ କହୁଛି, ଜଲ୍ଦି ଜଲ୍ଦି ଶୋଇପଡ, ନହେଲେ ମୁହଁ ଶୁଖିଯିବ। ତାକୁ ଏଡିଟ୍ କଥା କହିଦେଲି ତ।
ହୁଁ, କଣ ହେଇଛି ତମର?
ମୋର ଗୋଟେ ସପ୍ତାହ ହେଇଗଲା ରିଙ୍ଗ ସେରିମନିଟା।
ଆଚ୍ଛା।
One week completed.
ଇଏ ସମୀରନ ଭାଇଙ୍କର ଯୋଉ 365 ଦିନ କି ଦେଖିକିନା କହୁଛି ମୋର ସପ୍ତାହ ହେଇଗଲାଣି ରିଙ୍ଗ ସେରିମନି। ହଁ, ତାହେଲେ ଠିକ ଅଛି। ତାହେଲେ ଗୋଟେ ଇନଷ୍ଟା ତାହେଲେ ଗୋଟେ ଷ୍ଟୋରି ଗୋଟେ ହଉ, ୱାନ୍ ୱିକ୍ କମ୍ପ୍ଲିଟେଡ୍।
ଦିଟା ମାଛ ଧରା ପଡ଼ିଥିଲେ।
ଏ ତିମି ମାଛଟା ଏଇଟା।
ଦିଟା ମାଛ।
ଏଇଟା ହଉଛି ଶୁଖୁଆଟା।
ନାଇଁ, କଉ କଉ।
କଣ ସେଟା? କି ନୂଆ ଷ୍ଟାଣ୍ଡ ଗୋଟେ କିଣିଛି ଯେ ତାକୁ 360 ଡିଗ୍ରୀ ତାକୁ ବୁଲଉଛି। କେମିତି ଧରିଥିଲୁ ଷ୍ଟାଣ୍ଡଟାକୁ? ଏକ୍ସପେରିମେଣ୍ଟ। ଆଉ ଇଏ ବାବୁ କହୁଛନ୍ତି ହଁ।
ରୟାଲ ଢାବା ସାମ୍ନାରେ ରହିବୁ, ସେଠି ଜଳଖିଆ କରିବା।
ତମ ଗାଁ ଟିକେ ଏମିତି କଥା ହେଇଥିଲେ ଷ୍ଟାଣ୍ଡରେ ଫୋନ ଲଗେଇକି।
ରୟାଲ ଢାବା, ରୟାଲ ଢାବା।
ଭଗବାନ କୋ ବହୁତ ଟାକୁ ମୁଁ ପାଇଲି।
ଆଗରେ କିଛି ବାଟ ଆଗରେ।
ହେଲା, ମଜା ଲାଗିବ କଥା ହେବାକୁ ସେମିତି।
କଣ ଲାଗିବ?
ବହୁତ ମଜା ଲାଗିବ କଥା ହେବାକୁ।
ଯୌତୁକରେ 10-15ଟା ଖଣ୍ଡେ ଦେଇଦେ। ତ ଏବେ ଆମେମାନେ ଆସିକିନା ଏଠି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁକି, କାହିଁକିନା ସକାଳୁ କେହି ବି କିଛି ଖାଇନଥିଲୁ। ତ ଇଏ ତ ମୋତେ ଲଣ୍ଠନ ଦେଖେଇ ଦେଖେଇନା ଆଉଛି ଭୁବନେଶ୍ୱରରୁ କି ଏଇଠି ଖାଇବା, ସେଇଠି ଖାଇବା, ସେଇଠି ଖାଇବା। ଏଇଟା
ଆରେ ଭାଇ, ମିଳିବା ବି ଦରକାର ନା, ଆଉ କ'ଣ ସବୁଠି ଖାଉଥିବ?
କୋପା ଫାଇଭ୍ ଷ୍ଟାର ଇଟିଲି ତରକାରୀ ତୁ ଖାଉଛୁ ସେଇଭଳିଆ।
ସେ ଲେବୁଲ ହେଇନି ଆମର, ସେ ଲେବୁଲ ଆମର।
ତ ବ୍ରେକଫାଷ୍ଟ ଆମର ଆସିଯାଇଛି। ମୋତେ ବହୁତ ଜୋରସେ ଆକ୍ଚୁଆଲି ଭୋକ ହେଲାଣି, ଆଉ ସମ୍ଭାଳି ବି ପାରୁନି ମୋ ଭୋକ। ସେମାନେ ସବୁ ସେଇଠି ବସିକିନା ଖାଉଛନ୍ତି।
ତ ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ଚାଲିଲୁ ରମ୍ପା। ତମ ଖାଇକି ସେଠି କେମିତି ଲାଗିଲା?
ହାତଟାକୁ ରାମ୍ପି ଦେବି।
ମସ୍ତ ଲାଗିଲା।
ଏବେ ଚାଲିଲୁ, ଦେଖିବା।
ଏବେ ଟିକେ ଜୀବନ ପଶିଲା ଭଳିଆ ଲାଗିଲା।
ଚାଲନ୍ତୁ ସେଇଠି କ'ଣ। ଏବେ ଟିକେ ମୋ ପେଟଟା ଫୁଲ ଫୁଲ ଲାଗିଲା, ଜୀବନର ପେଟଟା ଫୁଲ ଫୁଲ ଲାଗିଲା। ଚାଲନ୍ତୁ ଯିବା, ସେଠି ରମ୍ଭାରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖିବା। ଚାଲନ୍ତୁ।
ତାର ତ ଭଏସ ବି ଆସୁନଥିବ ଜାଣିଛି। ଜୋରସେ ଟିକେ କହୁନୁ।
ଚିଲେଇ ନା କ'ଣ?
ହଁ, ତ ଭଏସ ଆସୁନି।
ହଁ, ସବୁ ଆଉଛି।
ପୁରା ଫ୍ଲାଟ୍, ପୁରା ଫ୍ଲାଟ୍ ହେଇଛି।
ୟାଙ୍କର ପ୍ରି ୱେଡ଼ିଂର ଅବସ୍ଥା।
ପୁରା ଭଲ ଲାଗେ।
ଭାଇ, କଣ କଲା ହବ?
ପମ୍ପ ଗୃହ।
ମୋର ଦେଖେ।
ପମ୍ପ ଗୃହ ଲେଖା ହେଇଛି।
ଏଇଟା ସିପ୍ରା ଅବସ୍ଥା ଏମିତି ଗୋଟେ।
ଆମ ପାଇଁ ଟେଣ୍ଟ ସେ କୋଉଠି ପଡିଲାଣି।
ହେଲେ ଦେଖିଲୁ ପଚୁରି, ଏଠି ବ୍ରାଇଡ ସଜ, ସେଠି ଟେଣ୍ଟ ଗଳି ପଇଲାଣି।
ଆରେ ଗୋଟେ ତାକୁ ଟେଣ୍ଟ ଟାକୁ ଉଠାବାକୁ ପଡିବ।
ତମେ କାଇଁ ବଇଛ? ଯାଅ ଯାଅ ଯାଅ।
ଆରେ ଏଠି
ଏବେ ଗାଡ଼ି ତ ଷ୍ଟାର୍ଟରେ, ଏମାନେ ସବୁ ମେକଅପ୍, ଏବେ ଏଇଠି ମେକଅପ୍ ଚାଲିଛି, ଏଇଠି ମେକଅପ୍ ଚାଲିଛି, ୟାଙ୍କର ମେକଅପ୍ ଚାଲିଛି। ଆମେ ତ ଚାଲିଲୁ, ଆମେ ଯିବୁ ବୁଲାବୁଲି ଟିକେ କରିବୁ, ଦେଖିବା କେଉଁଠି କ'ଣ ଫଟୋ ସୁଟ୍ ହେବ। ଆଉ ବିଜୁ, କେଉଁଠି କ'ଣ ହେବ ଆମ ଫଟୋ ସୁଟ୍?
ଭିତରେ ଭିତରେ ରମ୍ଭାରେ।
ଭିତରେ ହେବ, ମୁଁ ଆଉ ଜାଣିନି।
ରମ୍ଭାରେ ଆମେ ପହଞ୍ଚିଗଲେ।
ମୁଁ ନେଟ୍ରେ ରମ୍ଭା ସର୍ଚ୍ଚ କଲା ବେଳକୁ ଟୋକିଓରେ ଆସୁଛି। ଚାଲ ଯିବା, ଭିତରେ କ'ଣ ହେଉଛି ଦେଖିବା।
କ'ଣ କ'ଣ ସର୍ଚ୍ଚ କରୁଛ?
ରମ୍ଭା ମାରୁ ମାରୁ, ରମ୍ଭା ମାରୁ ମାରୁ ସେ ଯୋଉ ଗୋଟେ ବିଷ ଖାଇକି ମରିଗଲାନି କ'ଣ କାମ ସେଇ ହେଇଥିଲା। ଆକ୍ଚୁଆଲି ଏବେ କୋଉଠି ତୁ କୁଆଡ଼େ ଯିବୁ? ଏ ଗୋଟେ ପିଲାଟା ଖାଲି ମୁତିଲା, ଆଉ କିଛି କାମ ନାହିଁ। ଏ ତ ଆସିଥିଲୁ କ'ଣ ରମ୍ଭା ସୁଟିଂ କରିବାକୁ, ମେନକା ଫେନକା କ'ଣ ସେଠି ସାର୍ଥକର ସୁଟିଂ ଚାଲିଛି। କ'ଣ ତାଙ୍କ ମାଆଙ୍କ ହାଣ୍ଡିଶାଳ ଏଠି ସିଫ୍ଟ ହେଇଯାଇଛି, ତାଙ୍କ ଘର ଛାଡ଼ପତ୍ର ଦେଇ ଦେଇଛନ୍ତି, ସେଇଟା ଏଠିକି ସିଫ୍ଟ ହେଇକି ଏଇଠି ତାଙ୍କର ଚାଲିଛି। ଆଉ ତ ସେଥିପାଇଁ ଆମେ ଏବେ ରିଟର୍ଣ୍ଣ ଯାଉଛୁ। ଲସ୍ ପ୍ରୋଜେକ୍ଟ ହେଇଗଲା ଏତେ ବାଟ ଆସିକି। ତ ଏବେ ଯିବା ଆଉ ଚାଲନ୍ତୁ।
ଆକ୍ଚୁଆଲି ଆମର ଲୋକେସନଟା ଚେଞ୍ଜ ହେଇଗଲା। ଏ ଲୋକେସନ ହବନି, କାହିଁକିନା ଏଠି କ'ଣ ସାର୍ଥକର କ'ଣ ସୁଟ୍ ଚାଲିଛି।
ରୁଚିର advertisement।
ଆମ ସୁଟ୍ ଆମ ସୁଟ୍ କିନ୍ତୁ କ୍ୟାନସଲ୍ ହେଇଗଲା, କିନ୍ତୁ ଆମର ସେ ଟେନସନ୍, ଆମେ ଟିକେ ଯାଉଛୁ ଦେଖିବୁ ସାର୍ଥକ ଟିଭିର କୋଉ କୋଉ ହିରୋ ହିରୋଇନ୍ ଆସୁଛନ୍ତି। ଯୋଉ କାରସାଦିଟା କରିକିନା ଆଇଛୁ କୁହ।
କହୁଛି କି
ୱାଟର ଡ୍ରପ୍ ୱାଲପେପର।
ମାର୍କେଟ କିଣିଲେ ଅଲମୋଷ୍ଟ 150 ଟଙ୍କା ପଡ଼ିବ। ମୁଁ ଏଠି ଆସିଲି, ଟଙ୍କା 50ରେ ଖେଳ କରିଦେବ।
ହଁ, ଦେଇଛ କେତେ? ସେ କହିଲା କେତେ, ତମେ ଦେଇଛ କେତେ?
ତାକୁ ସେ ଦେଖି ନ ପାରିବାରୁ 50 ଟଙ୍କା ଦେଇକି ଆଇଛି।
ତ ଆମମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ରମ୍ଭାଟି। ଆଉ ଏ ଲୋକେସନଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍। ବଟ୍ ଜିନିଷ କ'ଣ ହେଲା ନା, ଏଇଠି ସୁଟ୍ କରିହେବ ନାହିଁ। ପ୍ରି ୱେଡ଼ିଂ ସୁଟ୍ ଟାଇପ୍ର ଏଠି କିଛି ଲୋକେସନ୍ ହିଁ ନାହିଁ। ବଟ୍ ଏଠିକାର ଲୋକେସନଟା କିନ୍ତୁ ବହୁତ ବଢ଼ିଆ। ବଟ୍ ଆମେମାନେ ଯେହେତୁ ଆଜି ଗୋଟେ କେଳା ଗେଟଅପ୍ରେ ଆସିଛୁ, ମେଛା ଗେଟଅପ୍ରେ ଆସିଛୁ, ତ ସେଇଥିପାଇଁ କି ଆମେମାନେ ଏଠି ରିଲ୍ସ ବି କିଛି ବନେଇ ପାରିବୁନି। ତ ଏଠିକି ଆସିଲା ପୁରା ପ୍ରୋଜେକ୍ଟ ଲସ୍, କିଛି ବି ଏଠି ହେବାର ନାହିଁ। ବାସ୍ ଖାଲି ଦେଖିବା, ଆଗରେ ଯଦି କିଛିଟା ବି ଗୋଟାଏ ବି ଲୋକେସନ୍ ବି ମିଳିଗଲା, ତାଙ୍କର ଗୋଟେ ଭଲ ଗୋଟେ ସୁଟ୍ ଗୋଟେ କରିଦେବା। ନହେଲେ ଏଇଠି ଏମିତି ଟିକେ ବ୍ଲଗ୍ ଫ୍ଲଗ୍ ବନେଇକି ଆପଣମାନଙ୍କ ସହ ଲୋକେସନଟା ସେୟାର କରି ତାପରେ ବାହାରିକିନା ପଳେଇବା। ଆଉ ଚାଲ ଦେଖାଉଛି କେମିତି କ'ଣ ଲୋକେସନ୍। ବ୍ରହ୍ମପୁର ମୁଁ କେବେ ବି ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା, ମୁଁ ତ ଶୁଣିଛି। ଆଉ ଆଜି ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ଭାଇ ଭଳିଆ ହେବେ, ୟୁଟ୍ୟୁବରେ ମୋତେ ଆଜି କମେଣ୍ଟ କରିଥିଲେ କି ଦିଦି, ବ୍ରହ୍ମପୁର ଆସନ୍ତୁ ଆଉ ବ୍ରହ୍ମପୁରର ଭଲ ଭଲ ଲୋକେସନକୁ କ୍ୟାପଚର୍ କରନ୍ତୁ। ଆପଣ ଡାକିଲେ ଆମେ ଆସିନା ହାଜିର ହେଇଗଲୁ ବ୍ରହ୍ମପୁରଟି। ତ ଏବେ ଦେଖନ୍ତୁ କେମିତି କ'ଣ ଲୋକେସନ୍। ଆଉ ମୁଁ ତ ବହୁତ ହି ଏନ୍ଜୟ କରୁଛି ଏଠିକା ଲୋକେସନ୍ ଦେଖିନା, ମୋତେ ବଢ଼ିଆ ଲାଗୁଛି ଏ ଲୋକେସନ୍। ଆଉ ଭାଇ, thank you so much ଡାକିଥିବାରୁ। ବଟ୍ କ'ଣ ହେଲା, ଲୋକେସନ୍ ମିଳିଲା? କାହିଁ ଲୋକେସନ୍ ବୋଉଥିବା। ଆଉ ବଢ଼ିଆ ଲୋକେସନ୍। ବିକାଶ ଚଏସ୍ର ଜାଗାଟା ନା?
ମୁଁ ରମ୍ଭା ଆସିକି ପ୍ରଥମ ଥର
ରମ୍ଭା ଆସିକି କାହିଁ କଣ ପମ୍ପ ମାରିଥାନ୍ତା ପମ୍ପ ଗୃହରେ ଓ?
ହଁ, ସେ ଭଲ ନାଁ ଥିଲା। ସେ କଫି ଗୋଟେ ଲେଖା ହେଇଥିଲା କୋଉଠି, ସେ ଉପରେ ଥାଳି ଥିଲା।
ସେଟା କୋଉ କଫି କହିଲ? ପମ୍ପ କଫି।
ହଁ, ହେଇଥିବ ହେଇଥିବ।
ଆଲେ ତମ ଭାଇ ଖାଲି ବିଲ ଆଡକୁ କଣ ଯାଉଛି?
ବେଶୀ ଲାଗିଛି।
କଣ?
ପୁରା ଉଡୁଛି।
ଏତେ ଭଲ।
ଏଇଟା ହଉଛି ପୁରା ମାନେ କଣ କହିଲ, ଭଗବାନଙ୍କ ଏସି।
ଏଇଟା ହଉଛି ଗ୍ରୀଷ୍ମ ଋତୁର ଏସିଟା।
ଗ୍ରୀଷ୍ମରୁ ତମେ ଏତେ କାଇଁ ଓଡିଆ କହୁଛ ମ?
ଅଛି, ପୁଅ ଅଛି ବା।
ନା, କୋଉ ପୋଜରେ ବଇଛ ଭାଇ?
ମାନେ ଏ ଜାଗାର ଯଦି କିଏ ଗୋଟେ ଇଜ୍ଜତ ରଖୁଥାଏ, ସେ ଏଇଠି ବଇଛନ୍ତି।
ସେ ବଇଛି ବି ସେଇ ଷ୍ଟାଇଲରେ।
ସେଇ ବା କହୁଛି, ଜାଗାର ଇଜ୍ଜତଟା ସିଏ ହିଁ ରଖିଛନ୍ତି। ଆରେ ଡ୍ରେସ୍ ତ କଣ ଜଳୁଛି ସେ ଲାଲିଆ।
କଣଟା ଜଣା ପଡ଼ିଲା?
ଆଁ?
ଏମିତି ଦେଖେଇଦେଲା।
ତ ସେ ମୁଣ୍ଡଟା କେମିତି ଦେଖାଯାଉଛି କହିଲେ ଦେଖିବ, ଭିଡ଼ିଓରେ ଦେଖିବ। କଣ ମୁଭି ଫୁଭି ଆଜି ସୁଟିଂ ଫୁଟିଂ ହବ ତ?
ରେଡି।
ରେଡି ସୁଟିଂ ତ ପୁରା ଆଜି ଡାଇରେକ୍ଟର ପୁରା ଯାଇଛି, ପୁରା ଡାଇରେକ୍ଟର ପୁରା ଗେଟଅପ୍ ପୁରା ଆଜି ପୁରା ହେଇଛନ୍ତି। ବୋପା, ହିରୋ ନା। ତ ବ୍ରାଇଡ୍ ରେଡି ହେଇଗଲେ ତାଙ୍କ ଆଉଟଫିଟ୍ ସହିତ।
ଯେ ଇଏ କର।
କିଏ କରେ? ହଁ, କା କାନର?
ମୋ ଇୟରିଙ୍ଗ ସବୁ ଉଡ଼େଇଦେଲା।
ଏବେ ବ୍ରାଇଡ୍ ଆମର ରେଡି ହେଇଗଲେଣି ସୁଟ୍ ପାଇଁକି। ସେପଟେ ଗ୍ରୁମକୁ ଦେଖେଇ ହବନି। ଏବେ ତ ଛତା ଆଗକୁ ପଳେଇ ଯାଉଛି, ଛତା ସମ୍ଭାଳି ପାରୁନି ବି। ଚାଲ ଦେଖି। ବିଜୟ, କଣ ହେଇଛି? ସଫାସଫି କରିବାକୁ ଆଇଛ ଫିଲ୍ଡ? କୁଆଡ଼େ ହେଇଛ?
ଭଉଣୀ ବାହାଘର ହବ ନା।
ଏଠି ଚାଲିଛି ମ୍ୟାଡ଼ାମଙ୍କର ଆକ୍ଟିଂ କରିବାର ଇଚ୍ଛା ଥିଲା ନା, ଏ ଆଶାଟାକୁ ଏଇଠି ପୂରଣ ହେଇଯାଉ ତମର। ଭାବିଦିଅ କି ଗୋଟେ ଆଲବମ୍ ସୁଟ୍ ହେଉଛି, ବଟ୍ ଆଲବମ୍ଟା ଆଗକୁ ରିଲିଜ୍ ହବନି, କୋଭିଡ ପାଇଁକି ବନ୍ଦ ହେଇଯିବ ଆଲବମ୍ଟା, ଅଧାରୁ ରହିଯିବ।
ହ୍ୟାଲୋ ଗାଇସ୍, welcome କରୁଛି ଆମର ଡ୍ୟାସ୍ ଡ୍ୟାସ୍ ବ୍ଲଗ୍କୁ। ଆମେ ଏବେ ଆସିକି ଆମର ଏଇ ହୋଟେଲଟା ବୁକ୍ ହେଇଗଲା ଫାଇନାଲି। ଆମର ଏଇ ହୋଟେଲଟା ବୁକ୍, ଆମେ ସେଇଠି ରହିବୁ। ଆଉ ହଁ, ମାନେ ହଁ, ଗାଡ଼ି ନେଇ ଚାଲି ଚାଲି।
ପବନ ବାଜିବ।
ଗାଡ଼ି ନେଇ କୁଆଡ଼େ ଯିବା?
ଆଉ ତାଙ୍କୁ ପଚାରୁନୁ ହୋଟେଲଟା କୋଉଠି।
ଏଇଟା ପରା।
ଏଇଠି ବା ହୋଟେଲ।
ତ ଆମେ ଏବେ ହୋଟେଲରୁ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ହୋଟେଲ ଫାଣ୍ଟାସି, ସେଇଠି ଖିଆପିଆ ଟିକେ ପ୍ରୋଗ୍ରାମ୍ କରିଦେବା ତାପରେ। ହଁ? ନା, ହୋଟେଲ ଫାଣ୍ଟାସି ଯିବା ନା ଏବେ ଖାଇବାକୁ। ହୋଟେଲ ଫାଣ୍ଟାସି ଯିବା, ସେଠି ଖିଆପିଆ ଟିକେ କରିଦେଇକି ତାପରେ 10 ମିନିଟ୍ ଟିକେ ରେଷ୍ଟ ନେଇଯାଇକି ତାପରେ ଗୁଆ ଘିଅ କରିବେ ତାଙ୍କର କ'ଣ ସୁଟ୍ ଫୁଟ୍ ଏସବୁ କରିବେ। ତାପରେ ଯିବା ଅଛି। ଆଉ ରାତିରେ କେତେଟା କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା। ଏଇ ହୋଟେଲରେ ଆମେ ରହିବୁ। ଏଇଟା ହୋଟେଲ ପବନ ଯିବ ଆସିବ।
ମେଲା।
ଚାଲନ୍ତୁ ଦେଖିବା ସେଠି ଖାଇବାରେ କ'ଣ କ'ଣ ଦଉଛି, କ'ଣ ନାହିଁ, ସେଇଟା ସେଠି ଗଲା ପରେ ଜଣାପଡ଼ିବ। ଏବେ କିଛି ଜଣାପଡ଼ୁନି।
ଆରେ ମେଲା ହୋଟେଲରେ କାଇଁ ରହିଲ?
ରହିଲୁ, ପଇସାର ଘୋର ଅଭାବ ଥିଲା।
ଆଉ ଓୟୋର ତମର କ'ଣ?
ମୋର ଗୋଟେ ବଢ଼ିଆ ଫ୍ରଡ଼୍ ହେଲା କ'ଣ, ମୁଁ ଓୟୋରେ ଗୋଟେ ବୁକ୍ କରିଦେଲି, ରୁମ୍ ଫୁମ୍ ସବୁ ବୁକ୍ କରିଦେଲି, ପେମେଣ୍ଟ ବି କରିଦେଲି। ତାପରେ ଜିନିଷ ଏମିତି ହେଇଗଲା ଯେ ହୋଟେଲ ଯାଇକି ପହଞ୍ଚିଲା ବେଳକୁ କହୁଛି, ଆଜ୍ଞା, ଏଠି ଓୟୋ ଆମର ଲିଙ୍କ ନାହିଁ। ଏମିତି ବହୁତ ହଇରାଣ କଲେ।
ଓୟୋ ଆମେ କାଟି ଦେଇଛୁ।
ହଁ, ଓୟୋ ତାଙ୍କର କ'ଣ କାଟି ଦେଇଛନ୍ତି।
4000 ଟଙ୍କାରେ ଏଠି ଗୋଲ ବସି।
5000। ନାଇଁ, ପେମେଣ୍ଟ ରିଫଣ୍ଡ ମିଳିଗଲା।
ମିଳିଲା?
ହଁ, ପାଠୁଆ ଛୁଆ ପାଖରେ ଅଛନ୍ତି, ସେ ରିଫଣ୍ଡ କରେଇଦେଲେ।
ବହୁତ କଷ୍ଟ, ବହୁତ କଷ୍ଟ କଲା ପରେ
ବହୁତ କଷ୍ଟରେ ସେ କରିଛନ୍ତି। ତ ଯିଏ ପାଠଶାଠ ନ ପଢ଼ିଥିବ, ସରିଗଲା କଥା, ସେ ପଳେଇବା ଉଡ଼ିକି ପଇସା। ଆଉ ଭୋକ ଏଠି ଚିଲେଇଲେ କ'ଣ ହବ?
ଚାଲ। ବିକାଶ ଭାଇ, କେମିତି ଲାଗୁଛି ଆସିକି? ସରି, ତମ ଗାଁ ବା?
ଥଣ୍ଡା ଲାଗୁଛି ଟିକେ, ପବନ ବହୁତ ଥଣ୍ଡା ଲାଗୁଛି।
ଫିଲହାଲ ଥଣ୍ଡା ଲାଗୁଛି।
ତାପରେ ଖାଇବାକୁ ଯାଉଛୁ।
ଓ, ପୁରା ମିଳିଗଲା ଏଠି ଆମମାନଙ୍କୁ ରିଲ୍ସ ପଏଣ୍ଟ ଆଉ ଏମାନଙ୍କୁ ତାଙ୍କର ଫଟୋସୁଟ୍ ପଏଣ୍ଟ।
ଖାଇଲା ବେଳେ ବି ପଚାରିବ କେମିତି ଲାଗୁଛି।
ଖାଲିରେ ବଇଛନ୍ତି, କାହାର ଖାଇବା ଆସିନି। ଇଏ ଗୋଟେ ରାକ୍ଷାସୁଣୀ ଏଠି ବସିକି ଖାଇଲାଣି। ମୁଣ୍ଡ ବିନ୍ଧୁଛି ବାହାନା କରିକି ଆଗ ମଗେଇ ଖାଉଛି। ଏଠି ସମସ୍ତେ ବଇଛୁ, ଅନେଇକି ଖାଇବ କ'ଣ ପୁଣି ଖାଉଛି, କ'ଣ ଖାଉଛି? ଆଇଁଷ ଖାଉଛି।
ସମସ୍ତଙ୍କ ଖାଇବା ଆସିଗଲା। ପୁରା ଭୋକିଲାରେ ସବୁ ଅଛନ୍ତି। ଆସୁ ଆସୁ ସମସ୍ତଙ୍କ ପ୍ଲେଟ୍ ପୁରାପୁରି ଫାଙ୍କା ହେଇଗଲାଣି।
ତୋ ଭଳିଆ ନା କ'ଣ ଆଗୁଆ ମଗେଇ ଖାଇଦଉ ମତଲବ।
ଆର୍ କି କଥା, ତ ଭୋକ ହଉଥିଲା। ଆମେ ଏବେ ଆସିକି ଏଠି ସେକେଣ୍ଡ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି ଦେଖିପାରୁଛୁ ତାଙ୍କର ଅବସ୍ଥା। ଇଏ ଏବେ ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଗେଟଅପ୍କୁ ଆସିଯାଇଛି। ମୋ ଟୋପି ଉଡ଼ିଯିବ ବି। ଆଉ ସେଠି ପୁରା ଏଠି ଦେଖନ୍ତୁ, ପୁରାପୁରି ସେମ୍ ସେମ୍ ପିନ୍ଧିନା ପୁରା ଠିଆ ହେଇଛନ୍ତି। ଭାବୁଛନ୍ତି, ତାଙ୍କୁ ଲାଗୁଛି କି ଆଜି ବି ତାଙ୍କର ଏନଗେଜମେଣ୍ଟ, ସେମ୍ ସେମ୍ ପିନ୍ଧିନା ଠିଆ ହେବେ। ତ ଏ ଲୋକେସନଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ହେଇଛି ଲୋକେସନଟା। ଆପଣ ଦେଖିବା ଭିତରେ ମୁଁ ସେ ବିଲ ଭିତରେ ଗଡ଼ୁଛି। ଚାଲନ୍ତୁ ଯିବା। ଯେମିତି ସାତକୋଶିଆରେ ଯାଇଥିଲେ, ସେଇ ଟାଇପ୍ର ଲାଗୁଛି। ଗୋଟେ ମମି ଗୋଟେ ବି ବାଉଁଶ ଭାଙ୍ଗିବ ମାନେ ଟୋଟାଲ ଯାଇନା ପଙ୍କ ଭିତରେ ପଡ଼ିବ। ହେଲା, ଯାଉନି ଆଗକୁ। ଭାଇ, ତା ସାହସକୁ ମାନିବାକୁ ପଡ଼ିବ। କୋଉଠି ସେ ଠିଆ ହେଇକିନା ଫଟୋ ସୁଟ୍ କରୁଛି। ଭାଇ, ମୋର ଦରକାର ନାହିଁ, ଯିବା। କୋଉ ଜାଗାକୁ ଯିବା?
ତାମ୍ପେରା ଲେକ୍।
କି ଲେକ୍?
ତାମ୍ପେରା।
ସତରେ ନା ଏମିତି କହୁଛ? ତାମ୍ପେରା ଲେକ୍ ଭଲ ଜାଗାଟା ହେଇଛି।
ତାମ୍ପେରା ଲେକ୍ ତତେ କୁତୁ କୁତୁ ଲାଗିଛି। ମୋ ମୁଣ୍ଡ ଟେନସନ୍ ହେଲାଣି, ଏବେ କ'ଣ କରିବି?
ଏମିତି ହଡ଼ବଡ଼ରେ ଗଲେ ଏମିତି ହୁଏ।
ହଡ଼ବଡ଼ି କିଛି ନାହିଁ।
ହଁ, ମାନେ ପଡ଼ିଲା ପରେ ତଳେ ପଡ଼ିବ।
ଏ ଡିଜାଇନ ଡ୍ରେସ୍ ପିନ୍ଧିଛି, ପଡ଼ିବ ମାନେ ଛେଲି ହେଇଯିବ ସବୁ।
ଏମିତି ନେଫେଡ଼ି ହେଇକିନା ପଡ଼ିବ।
ଚୁଟି ଚୁଟି ସାଇଜ୍ କର।
ପଡ଼ିବା ପରେ ପୁରା ନେଫେଡ଼ି ହେଇକିନା ପଡ଼ିବ। ସେ ୱାନ୍ ପିସ୍ଟା ଯୋଉ ପିନ୍ଧିନି, ପୁରା ଲାଲିଆ ହେଇକିନା ପୁରା ଭିତରେ ବାହାରିବ। ଓ ମାଇ ଗଡ୍, ସେ ଗୋଟେ ବାଉଁଶ ଭାଙ୍ଗିଯାନ୍ତା କି? ଏମିତି କାନ୍ଧା କାନ୍ଧି ଗଳି ପଡ଼ନ୍ତ।
ହଉ ଚାଲ, ଆମେ ଏଇଠି ଏକ୍ସପେରିମେଣ୍ଟ କଲେ ଚାଲିଯିବା, ଆମେ ବି ଚାଲିଯିବା ତ। ଚାଲ। ଏ ତୁ ହଲଉଛୁ କାହିଁକି?
ଏଇଟା ହେଉଛି ଟାମ୍ପେରା ଲେକ୍। ଏଇଠି ଏବେ ଆମର ନେକ୍ସଟ ଲୋକେସନ୍। ଏଇଠି ଏବେ ଚାଲିଛି ସୁଟିଂ, ତାଙ୍କର ପ୍ରି ୱେଡ଼ିଂ ସୁଟ୍। ଆପଣ ଦେଖାଉଛି ଏ ଲୋକେସନଟା କେମିତି କ'ଣ। ଟାମ୍ପେରା ଲେକ୍ରେ ଏସବୁ ପାମ୍ପେରା ଗୁରା ଏଇଠି ବଇଛନ୍ତି। ମମି ମଲ୍ଲି ପଡ଼ିଛି। ପୁରା ରେଡି। କେମିତି ଲାଗୁଛି କୁହନ୍ତୁ ଟାମ୍ପେରା ଲେକ୍କୁ ଆସିକି? ତମକୁ କେମିତି ଲାଗୁଛି ଟାମ୍ପେରା ଲେକ୍କୁ ଆସିକି?
ମୋର ପୁରା ଟାମ୍ପର ଫାଟିଗଲାଣି ମୋର।
ତୁ ପାମ୍ପେରା ହେଇଗଲୁଣି।
ଆବେ, ମୋର ଏ ଫୋନ୍ର ଟେମ୍ପର ଫାଟିଗଲା ଭାଇ, ଦେଖୁନ, ଆଉ କାଟିଦେଲି।
ଆଚ୍ଛା, ପୁରା ବଢ଼ିଆ ଲୋକେସନଟା ହେଇଛି ଟାମ୍ପେରା ଲେକ୍।
ଆଉ ଦେଖିବା।
ସିଏ ପୁରା ଆଜି ପାମ୍ପେରା ହେଇଯାଇଛନ୍ତି। ସିଏ ପୁରା ପାମ୍ପେରା ହେଇଛନ୍ତି। କ'ଣ ତାଙ୍କ ନାଁ? ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର। ଆପଣ ବିଷୟରେ କିଛି କୁହନ୍ତୁ।
କେତେ
ଆପଣ ବିଷୟରେ କିଛି କୁହନ୍ତୁ।
ସୁଲସୁଲିଆ ପବନ ମାରୁଛି।
ହଁ ବାପା।
ଆଉ ଟିକେ
ସେ ପଛରେ ବୋତଲ ଥୁଆ ହେଇଛି।
ପୋଖରୀ ସାଇଡରେ ବସିଛି।
ପୋଖରୀ ଏଟା ଲେକ୍ଟା, ପୋଖରୀ।
ଲେକ୍ ନା ମେଘ।
ଆଉ କିଛି କହିବେ ଦର୍ଶକ?
ଆଉ କିଛି କହିବା?
ବଳ ପାଣି ଗୋଟେ ବିୟର ଦବ ଯଦି ଖୁସି।
ଆଉ କିଛି?
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତ ଦେଖିଦେଲେ ପ୍ଲେସ୍ର ଅଧା ଜାଗା, ଆଉ ଯେଉଁ ଅଧା ଜାଗା ଯେଉଁ ରହିଲା, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ରାହୁଲ ଆଉ ରାଜୁ ହେଇକିନା ଯାଇଛନ୍ତି ବୋଟିଂ ପାଇଁକି ବୁକିଂ କରିବାକୁ। ତ ମୁଁ ଦେଖାଉଛି ସେପଟର କେମିତି କ'ଣ ସବୁ ଭ୍ୟୁ ଅଛି। ଚାଲ ଦେଖନ୍ତୁ, ଏଠି ବହୁତ ସାରା ରିସୋର୍ଟ ଗୁଡ଼ା ବି ଅଛି। ଯେଉଁମାନେ ଏଠି ରହିକିନା ଏଠି ଏନ୍ଜୟ କରିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ପାଇଁକି ସେମାନେ ଏଠି ସବୁ ବୁକିଂ ବି କରିପାରିବେ। ଏଠି ବଢ଼ିଆ ଭ୍ୟୁ ବି ଆସୁଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲେସ୍ ଏଠି ଅଛି। ଦେଖିବା କ'ଣ କରୁଛନ୍ତି, ଦେଖିବା ଭିତରେ। ତାଙ୍କର ତ ସୁଟ୍ ଚାଲିଛି। ତମେ ଆଇସ୍କ୍ରିମ୍ ଖାଇ ତମକୁ କେମିତି ଫିଲ୍ ହେଉଛି? ଅଡ଼ିଏନ୍ସ ଭଳିଆ ଫିଲ୍ ହେଉଛି ନା?
ଗରମ ହଉଛି, ସେଇଥିପାଇଁ ଆଇସ୍କ୍ରିମ୍ ଖାଉଛି।
ଆକ୍ଚୁଆଲି ଆମମାନଙ୍କ ସିନା ଅଡ଼ିଏନ୍ସ ଭଳିଆ ଫିଲ୍ ହେଉଛି, ଆଇସ୍କ୍ରିମ୍ ଖାଇକିନା ଆମେ ମୁଭି ଦେଖୁଛୁ।
ଟିକେ ଏପଟକୁ ଆସ।
କ୍ୟା ବୋଲଚିସ୍?
ସେଦିନ ମତେ ପଚାରିଲା ସେ ଏସିଟା କ'ଣ?
କଣ ମୁଁ ପଚାରିଲି, ଏସିଟା କ'ଣ?
ଦେଖେଇକି ଆଙ୍ଗୁଠି ଏସି କହୁଛି। ମୁଁ କାଟ, ମୁଁ ଏସିଟା ପୁଣି କ'ଣ?
ହଁ, ଚୁପ୍ ରହ। କ'ଣ କରିବ?
ମୁଁ କହୁଥିଲି ପାଣି ଟିକେ ପଡେ, ଫଟୋ ଉଠେଇବ।
ବିକାଶ, ଦିଅ। ହଁ।
ଟିକେ ଦେ ଖାଇକି।
ମାନେ ତମେ ଆଇସ୍କ୍ରିମ୍ ଖାଉଛ, ଲୋକ 10 ଲୋକଙ୍କୁ ଜଣେଇ ହଉଛି, ସାର୍ଟ ପ୍ୟାଣ୍ଟରେ ପକେଇବ।
ପଇସା ଦେଇକି ନାହିଁ।
LKG ଛୁଆ ବି ଆଇସ୍କ୍ରିମ୍ ଖାଇ ଜାଣିଥିବ, କିନ୍ତୁ ତମେ ସେତିକି ସିଙ୍ଗାଣି ପ୍ୟାଣ୍ଟ ପଇଲାନି। ଛି।
Ready, light, light, light.
Light, camera, action.
ମୁଁ ତ ଆଇସ୍କ୍ରିମ୍ ନୁହେଁ, ଦେଖ, ମୁଁ ଆଇସ୍କ୍ରିମ୍ କଦଳୀ ଖାଉଛି।
ହୁଁ, ଶୁଙ୍ଘି ଦେ।
ମୁଁ କୋଉ ତେଲ ଲଗେଇଛି, କୋଉ ସାମ୍ପୁ ଲଗେଇଛି?
ସୋନାଲି କହୁଛି, ତମେ ଶୁଙ୍ଘିଦେଲ, କେମିତି ବାସିଲା? ପୁରା ଜସ୍ମିନ୍ ତେଲ।
ଆଉ ଗୋଟେ ଜାସ୍ମିନ୍ ତେଲ ବି।
ଇଏ ଆଉ ଗୋଟେ ଫଗ ଭଳିଆ ଭିଡ଼ି ହେଇଗଲେଣି କଣ?
ସେଠି।
ରୁହ ପାଟିରେ।
ବାସ୍, ଏମିତି ଗାଡ଼ି କଣ ବୁଝୁଛ? କଣ କରିବ ଗାଡ଼ି ବୁଝି? ଅସନା ହେଇଯାଇଛି କି? ଆଁ, ଆଚ୍ଛା।
ଦେଖୁଛୁ ତ, ଦେଖୁ, ଶିଖ ଟିକେ ଶିଖ। ଘର ପୋଛିବା କଥା ଏମିତି ଭଲସେ ଭଲସେ, ହଁ, ବଢ଼ିଆ ସେ, ନହେଲେ ଫଟୋ ଭଲ ଆସିବନି। କେମିତି ଲାଗିଲା?
ଆରେ କଣ, ମୋର କିଛି କାମ ନାହିଁ। ମୁଁ ଖାଲି ସିଆଡକୁ ନେଇ ଠିଆ ହେବି, ସିଏ ଯାହା କହିବେ ମୁଁ ଖାଲି ମୁଭ୍।
ସିଏ ଖୁଣ୍ଟଟା ଭଳିଆ ଏମିତି ଠିଆ ହେଇଛି।
କୌଣସି କାମ ନାହିଁ, ସେ ଯାହା କହିବେ ତାହା କରିବା।
ଇଏ ଗୋଟେ ମାନେ ନ୍ୟାଚୁରାଲ ଭଳିଆ ଲାଗିବ ନା ନାଇଁ? ଖୁଣ୍ଟ ଭଳିଆ ଠିଆ ହେଇଛି।
ହଁ।
ଚାଲ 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 ଚାଲ, କଟକ ବସ୍, କଟକ ବସ୍, ଚାଲ ଚାଲ। ଆମର ସେଠିକାର ସୁଟ୍ ତ ସରିଗଲା, ତ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ଉଡେନ୍ ବ୍ରିଜ୍। ତ ଏଠିକାର ଲୋକେସନ୍ ତ ଭଲ, ବଢ଼ିଆ, ପୁରା କଷ ଲୋକେସନ୍। ଆଉ ଏଇଠି କିଛିଟା ସୁଟ୍ କରିବାର ଅଛି ତାଙ୍କର। ତାପରେ ବିଚ୍, ମୋ ଟୋପିଟା ଖାଲି ଉଠି ଯାଉଛି। ତାପରେ ବିଚ୍ ସୁଟ୍ ବି ତାଙ୍କର କରିବାର ଅଛି, ମାନେ ପାଣି ଭିତରେ ନାଚିବେ, ଏସବୁ ଟାଇପ୍ର ତାଙ୍କର ସୁଟ୍ କରିବାର ଅଛି। କି ପାଲା କରୁଛନ୍ତି ସେମାନେ, ଭଗବାନଙ୍କୁ ହିଁ ଜଣା।
କିଛି ଆସୁନି, ଆସୁନି।
ମାନେ ରାଜୁ ଭାଇ, ରାଜୁ ଭାଇ, ତମେ ବୁଝିଲଣି କେତେଟା କେତେଟା ରିଲ୍ସ ହେଇଥାନ୍ତା ଭାବିଲ?
ସେଥିପାଇଁ ମୁଁ ସେ ଦୋକାନରେ ବି ପଚାରିଲି, ଭାଇ, ଏଇଟା କୋଉ ଜାଗା?
ସେଇ ତ ମୁଁ ଭାବିଛି ସେ ଜାଗାକୁ ଯାଉଛେ।
ଆବେ, ତମେ ଯୋଉ ସେଠି ଯୋଉ ଗାଡ଼ି ରଖିଲଣି, ମୁଁ ହେଲି ଯୋଉ ସେଇ ଗୋଟା ଗାଇଛୁ ବୋଲେ ଏଇ ବଙ୍ଗାଟା।
ଛାଡ଼, ଜାଗାଟା ମିସ୍ କରିଗଲ, ଆପଣ ଦେଖି ପାରିବେନି।
ସେଠି।
ଦେଖନ୍ତୁ, ଇଏ ଟୋଟାଲ ଯାଇଛି, ମୁଣ୍ଡ ମାଡ଼ିଆ ହେଇଯାଇଛି। ଆମେ ପଛପଟେ କଣ ମାନା କରୁଛୁ ଡ୍ରାଇଭରକୁ? ସେଥିରେ ପଇସା ଅଛି। ତ ୟାଙ୍କର ସବୁ ପ୍ରି ୱେଡ଼ିଂ ସୁଟ୍ ସବୁ ସରିଗଲା। ଏବେ ଚାଲନ୍ତୁ ଟିକେ ଯିବା ବିଚ୍ ବୁଲି। ୟାଙ୍କର ବିଚ୍ରେ ବି ସୁଟ୍ ହେଇଥାନ୍ତା, ବଟ୍ ବ୍ୟାଡ୍ ଲକ୍, ତାଙ୍କର ରାତି ହେଇଗଲାଣି, କିଛି ସୁଟ୍ ଫୁଟ୍ ହେଇଗଲା। ଲୋକ ବି ଏଠି ବହୁତ ପ୍ରବଳ ଅଛନ୍ତି। ଚାଲ ଯିବା ଟିକେ ବିଚ୍ ଫିଚ୍ ଟିକେ ବୁଲିବା, ତାପରେ ଟିକେ ଖାଇବା ପିଇବା ବି ଟିକେ କରିବା।